ଆଜି କୋରାପୁଟ ଗସ୍ତରେ ଆସି ଜୟପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁରରେ ଆୟୋଜିତ କରାଯାଇଥିବା ଯୁବ ବାହିନୀ ସମାବେଶରେ ଯୋଗ ଦେଇଥିଲେ। ଅପରାହ୍ନ 3ଟା 15 ମିନିଟରେ ଜୟପୁର ଏକାମ୍ବା ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରି ପହଞ୍ଚିଥିଲା ସଭାସ୍ଥଳୀରେ। ସେଠାରେ ଯୁବବାହିନୀକୁ ଅଭିଭାଷଣ ଦେବା ସହ ଜିଲ୍ଲାର ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ 125ଟି ପ୍ରକଳ୍ପକୁ ଲୋକାର୍ପଣ ମଧ୍ୟ କରାଯାଇଥିଲା। ସହରାଞ୍ଚଳର ଭୂମିହୀନ ପରିବାରଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଟ୍ୟାଲେଣ୍ଟ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର 30,000 ଉର୍ଦ୍ଧ୍ୱ ଯୁବବାହିନୀକୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଯୁବକମାନଙ୍କ ସେବାକୁ ପରମ ଧର୍ମ ଭାବେ ବାଛି ନେଇ ସମାଜ ପାଇଁ ସମର୍ପିତ ହେବାରେ ମୂଳମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ଯାହାକୁ ନେଇ ବିଜୁ ଯୁବବାହିନୀ କର୍ମକର୍ତ୍ତା ଏହି ବାର୍ତ୍ତା ନେଇ ଗାଁ ଗହଳିରେ ପହଞ୍ଚାଇବାକୁ ଶପଥ ନେଇଥିଲେ। ସିବିଆଇ ମାମଲାରେ ପଶ୍ଚିମବଙ୍ଗ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ନବୀନଙ୍କ ସାହାଯ୍ୟ ଲୋଡ଼ିଥିବା କହୁଥିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିଜ ମତ ରଖିଥିଲେ। ଟିଏମସି ପକ୍ଷରୁ ତାଙ୍କ ସହ ଏଯାଏଁ ଯୋଗାଯୋଗ ହୋଇନଥିବା କହିଛନ୍ତି ନବୀନ ପଟ୍ଟନାୟକ। ଏଥିସହ ବିରୋଧୀ ସିବିଆଇ ତାଙ୍କୁ ସମନ କରିଥିବା ପ୍ରଚାର କରୁଥିବା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
Chief Minister Naveen Patnaik ji clicking this very special photograph with the winners of Mo Hero. Naveen Patnaik ମହୋଦୟ, ଆପଣଙ୍କ ସ୍ୱପ୍ନ ଅନନ୍ୟ, ଆପଣଙ୍କ ଲକ୍ଷ୍ୟ ଅନନ୍ୟ। Thank you and congratulations. ସମଗ୍ର
କଣ ସବୁ ଆଉ ଭବିଷ୍ୟତରେ କରିବାକୁ ଇଚ୍ଛା? ଆଚ୍ଛା, ତମେ ଏ ଯୋଉ ମୁଁ ହିରୋ ପୁରସ୍କାର ପାଇଲ, କଣ ପାଇଁ ପାଇଲ ଆଉ କେମିତି ଲାଗୁଛି?
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ପାଇଁ। ଆଜି ତେଲେଙ୍ଗାରୀ ଇରିଗେସନ ପ୍ରୋଜେକ୍ଟ ଇନଅଗ୍ରେଟ ହୋଇଗଲା, ଆପଣମାନେ ଖୁସି ତ? ଓ ଆଜି 2000 କୋଟି ଟଙ୍କା ର 2000 କୋଟି ଟଙ୍କା ର ସ୍କିମ୍ସ ଇନଅଗ୍ରେଟ ହୋଇଗଲା, ଆପଣମାନେ ଖୁସି ତ? କୋରାପୁଟ କେବିକେ ଅଞ୍ଚଳର ବିକାଶ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହି ଆସିଛି। ଏ ଅଞ୍ଚଳରେ ଆଜି ମୁଁ କୋରାପୁଟରେ ଯୋଗାଯୋଗର ଉନ୍ନତି ପାଇଁ ମୁଁ ତିନୋଟି ଘୋଷଣା କରୁଛି। ମୋରାନ ନଦୀ ଉପରେ ଗିରିଲଗୁମା ଦ୍ୱାର ସୋନି ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରିଜର୍ଭ ନିକଟରେ ନାନପୁର ଲାମଟାପୁଟ ବନମାଳିପୁଟ ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରିଜର୍ଭରେ କୋରାପୁଟ ସୁଖ ରୋଡରେ ହାଇ ଲେଭେଲ ବ୍ରିଜ କରାଯିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମ ପାଇଁ। ଜୁହାର।
To the person for whom we are extremely obliged for all those schemes that are made only for us, for Odisha.
CBI issue. So, is there any communication with her?
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job.
ଆରେ ଭାଇ, କାହିଁ ହଲଉଛ? ଭାଇ, ଫ୍ରେମ୍ ବୁଲା, ସାଇଡ୍ କ୍ୟାମେରା ବୁଲା।
Sir, what will you say about the Supreme Court judgment today in regard to the chit fund case and in regard to the West Bengal issue? The Supreme Court has said that the Commissioner of the Kolkata, he must present before the CBI on or before 20th of this month.
Well, all of us follow the judgments of the Supreme Court.
Sir, BJP leader KB Singh जो एलिगेशन क्या है कि सर आपको सीबीआई ने बुलाया है, कैसे बोलो, एलिगेशन क्या है sir?
Absolute nonsense.
Sir, what will you say about this program today?
Very good. I'm very pleased with it, both in Nabarangpur and now it will be there in Koraput.
Sir. Sir, Today inaugurated, sir.
How much you expect? How
Very good news. After a long time, it's to be inaugurated.
Thank you so much.
ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ,